ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନ କ୍ରୁଜ୍ ଡ୍ରଗ୍ସ ମାମଲାରେ ବର୍ତ୍ତମାନ ଜେଲରେ। ବର୍ତ୍ତମାନ ସୁଦ୍ଧା ଆରିଆନ ଖାନଙ୍କର ଜାମିନ ଦୁଇ ଦୁଇ ଥର ପ୍ରତ୍ୟାଖ୍ୟାନ କରାଯାଇଛି ଆଉ ଏହାପରେ ସେ ବର୍ତ୍ତମାନ ବମ୍ବେ ହାଇକୋର୍ଟରେ ଆବେଦନ କରିଛନ୍ତି। ଆଉ ଏହି ଆବେଦନରେ ଆରିଆନ ଖାନଙ୍କ ପକ୍ଷରୁ କୁହାଯାଇଛି ଯେ କ୍ରୁଜ୍ ଜାହାଜରେ ଡ୍ରଗ୍ସ ଜବତ ମାମଲାରେ ଏନସିବି ତାଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ଭୁଲ ଉପସ୍ଥାପନା କରୁଛି। ବୁଧବାର ଦିନ ହିଁ ସ୍ୱତନ୍ତ୍ର କୋର୍ଟ ଆରିଆନ ଖାନଙ୍କର ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଉ ଏହାପରେ ସେ ହାଇକୋର୍ଟରେ ଆବେଦନ କରିଛନ୍ତି, ଯାହା ଅକ୍ଟୋବର 26ରେ ଶୁଣାଣି ହେବ। ଆଉ ଏବେ ଆରିଆନ ଖାନଙ୍କର ପିଟିସନରେ ଦର୍ଶାଯାଇଛି ଯେ ଏନସିବି ତାଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ଭୁଲ ଭାବରେ ବ୍ୟାଖ୍ୟା କରିଛି, ଯାହା ଭୁଲ ଆଉ ଅନୁଚିତ ମଧ୍ୟ ଅଟେ। ଆରିଆନଙ୍କ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ଏନସିବି ତାଙ୍କଠାରୁ କୌଣସି ପ୍ରକାର ଡ୍ରଗ୍ସ ପାଇନାହିଁ ଏବଂ ଅରବାଜ ମର୍ଚାଣ୍ଟ ଓ ଅଜିତ କୁମାରଙ୍କ ବ୍ୟତୀତ ଅନ୍ୟ ଅଭିଯୁକ୍ତଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ଆରିଆନଙ୍କ ପିଟିସନରେ କୁହାଯାଇଛି ଯେ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଏନସିବି ଦର୍ଶାଇଛି ତାହା ସେହି ଘଟଣା ପୂର୍ବରୁ, ଯାହାର ଏହି ଘଟଣା ସହ କୌଣସି ସମ୍ପର୍କ ନାହିଁ ଓ ଅଭିଯୁକ୍ତ ବାର୍ତ୍ତା କୌଣସି ଷଡ଼ଯନ୍ତ୍ର ସହିତ ଲିଙ୍କ ହୋଇପାରିବ ନାହିଁ, ଯେଉଁଥିପାଇଁ ଗୁପ୍ତ ସୂଚନା ଗ୍ରହଣ କରାଯାଇଥିଲା। ଆହୁରି ମଧ୍ୟ ଆବେଦନରେ କୁହାଯାଇଛି ଯେ ସେହି ମେସେଜର ବାର୍ତ୍ତାଗୁଡ଼ିକୁ ଭୁଲ ଭାବରେ ଦର୍ଶାଯାଉଛି, ସେମାନଙ୍କୁ ଏପରି ଉପସ୍ଥାପନ କରିବା ଭୁଲ ଅଟେ। ଏହିପରି ହିଁ ଆରିଆନ ଖାନ ବର୍ତ୍ତମାନ ଗୁରୁତର ଅଭିଯୋଗ ଆଣିଛନ୍ତି ଏନସିବି ନାଁରେ। ତେଣୁ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହୁଛି? ଯେଉଁ କଥା ବର୍ତ୍ତମାନ ଆରିଆନ ଖାନ ଏନସିବି ବିରୁଦ୍ଧରେ ଆଣିଛନ୍ତି, ଏଇଟା ଆପଣମାନେ କେତେ ଦୂର ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।